ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଗଣେଶ୍ୱର ବରାଳ। ସାରା ଓଡ଼ିଶାର ସମସ୍ତ ଶିକ୍ଷକମାନଙ୍କ ପାଖକୁ ମୋ ତରଫରୁ ବାର୍ତ୍ତା ଯାଉ ବା ସମସ୍ତଙ୍କୁ ଅନୁରୋଧ କରିବି, ମାସ୍ ଲିଭ୍ ପାଇଁ ସମସ୍ତେ ପ୍ରସ୍ତୁତ ହୁଅନ୍ତୁ। ଏହା ମୋର ସବୁ ଶିକ୍ଷକମାନଙ୍କୁ ତଥା ନେତୃବୃନ୍ଦମାନଙ୍କୁ ବିନୀତ ଅନୁରୋଧ। ଏ ଆନ୍ଦୋଳନ କୌଣସି ବ୍ୟକ୍ତି ବିଶେଷମାନଙ୍କ ପାଇଁ ନୁହେଁ। ଏ ଆନ୍ଦୋଳନ ହେଉଛି 314 ବ୍ଲକ ତଥା 30 ଜିଲ୍ଲାରେ କାର୍ଯ୍ୟରତ ଥିବା ପ୍ରାଥମିକ ଶିକ୍ଷକମାନଙ୍କର ଆନ୍ଦୋଳନ, ଏ ପେଟପାଟଣାର ଆନ୍ଦୋଳନ। ଯେତେବେଳେ ସାରା ଓଡ଼ିଶାର ସମସ୍ତ ଡିପାର୍ଟମେଣ୍ଟରୁ କଣ୍ଟ୍ରାକ୍ଚୁଆଲକୁ ଆବୋଲିଶ କରାଯାଉଛି ବା କଣ୍ଟ୍ରାକ୍ଚୁଆଲକୁ ଉଠାଇ ଦିଆଯାଉଛି, ସେତିବେଳେ କାର୍ଯ୍ୟରତ ପ୍ରାଥମିକ ଶିକ୍ଷକମାନଙ୍କର କଣ୍ଟ୍ରାକ୍ଚୁଆଲ ଉଠାଇ ଦିଆଯାଉନାହିଁ। ସେଥିପାଇଁ ଗୋଟେ ଆଡ଼୍ କରୁଛନ୍ତି ସ୍କିମାଟିକ୍ ଗୋଟେ ୱାର୍ଡ଼। ଯାହା ଥିଲା ତାହା ରହିଛି। ଯେମିତି 3 ବର୍ଷରେ ଜୁନିୟର ଟିଚର ହେବ, 6 ବର୍ଷ ପରେ ରେଗୁଲାର ହେବ, ସେମ୍ ସବୁ ରହିଛି। କେବଳ ଗୋଟେ ମିନିଂ, ଗୋଟେ ୱାର୍ଡ଼ିଂ ରଖିଲେ ସ୍କିମାଟିକ୍, ଯାହାଫଳରେ କି କଣ୍ଟ୍ରାକ୍ଚୁଆଲ ଆବୋଲିଶ ହେଇପାରୁନାହିଁ। ହେଇପାରୁନାହିଁ ନୁହଁ, ହବା କଣ୍ଟ୍ରାକ୍ଚୁଆଲକୁ ଦୂର କରିବା ପାଇଁ ବା ଡିପାର୍ଟମେଣ୍ଟରୁ ହଟେଇବା ପାଇଁ ରାଜ୍ୟ ସରକାର ଚାହୁଁନାହାନ୍ତି। କାରଣ ଦେଖୁଛନ୍ତି, ଯଦି ଆମେ କଣ୍ଟ୍ରାକ୍ଚୁଆଲକୁ ଉଚ୍ଛେଦ କରିଦେବୁ ତେବେ ଆମ ଉପରେ ଆର୍ଥିକ ବୋଝ ପଡ଼ିବ। ବନ୍ଧୁଗଣ, ରାତାରାତି 147ଟା ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟରତ ଥିବା ବିଧାୟକ ତଥା ପୂର୍ବତନ ବିଧାୟକମାନଙ୍କର ରାତାରାତି ଦରମା ବଢ଼ିବା ପାଇଁ ସାଙ୍ଗେ ସାଙ୍ଗେ ମିଟିଂ ହେଇଯାଉଛି, ସାଙ୍ଗେ ସାଙ୍ଗେ ସ୍ଥିର ହେଇଯାଉଛି ଯେ ସବୁ ବିଧାୟକମାନଙ୍କର ଦରମା ବଢ଼ିବ। ସେତିବେଳେ କ'ଣ ଅଛି, ଗୋଟେ କଥା ଅଛି, ମଇଁଷି ଶିଙ୍ଗ ଫଟା, ଯୁଝିଲା ବେଳକୁ ଗୋଟା। ମାନେ ଯେତେବେଳେ ତାଙ୍କର ଆବଶ୍ୟକ ପଡ଼ୁଛି ସେତେବେଳେ ସମସ୍ତେ ଏକାଠି ହେଇଯାଉଛନ୍ତି। ତେଣୁ ସେଥିପାଇଁ ଆଜି ଆମମାନଙ୍କର ଆବଶ୍ୟକ ରହିଛି, ପ୍ରାଥମିକ ଶିକ୍ଷକମାନଙ୍କର ଆବଶ୍ୟକତା ରହିଛି। ତେଣୁ ଆମେ ଆଜି ଏକ ହେଇଯିବା, ଏକାଠି ହେଇଯିବା। ଆମ ଭିତରେ ଆଉ ରହିବନି ପାର୍ଥକ୍ୟ ଯେ ସିଏ ହେଉଛି ଅନ୍ୟ ଶିକ୍ଷକ, ମୁଁ ହେଉଛି ଗୋଟେ ଶିକ୍ଷକ। ତେଣୁ ଏ ଓଡ଼ିଶାରେ ସବୁ ବର୍ଗର ଶିକ୍ଷକ ସମସ୍ତେ ଏକାଠି ହୋଇ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା। ଯେତେବେଳେ ଅନ୍ୟ ଡିପାର୍ଟମେଣ୍ଟକୁ ଦିଆଯାଉଛି 4200 ଗ୍ରେଡ୍ ପେ, 1900ରୁ ଡାଇରେକ୍ଟ 4200, ଫରେଷ୍ଟର ଡିପାର୍ଟମେଣ୍ଟ ଅମଲା ସଂଘର ଯେଉଁ ଏମ୍ପ୍ଲୟୀ ମାନେ ଅଛନ୍ତି ତାଙ୍କୁ ମଧ୍ୟ ଦିଆଯାଉଛି, ହାଇସ୍କୁଲକୁ ଦିଆଯାଉଛି, ସ୍ୱାସ୍ଥ୍ୟ ବିଭାଗର ହେଲ୍ଥ ମାନଙ୍କୁ ମଧ୍ୟ ଦିଆଯାଉଛି। ତାହେଲେ ସେଠି ଆମ ପ୍ରତି ଏତେ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି ରାଜ୍ୟ ସରକାର କ'ଣ ପାଇଁ? ଆଉ କିଛି ଦିନ ଗଲେ ଯଥା ସେପ୍ଟେମ୍ବର ମାସ 20 ତାରିଖ ବେଳକୁ ବିଧାନସଭା ଭାଙ୍ଗିଯାଇ ଆଚରଣ ବିଧି ଲାଗୁ ହୋଇଯିବ। ସେଥିବେଳେ ଆମେ କ'ଣ କରିବା? ଚୋରକୁ ମାନ କରି ଖପରାରେ ଖାଇବା କଥା। ବର୍ତ୍ତମାନ ସମୟ ଆସିଛି ଭାଇମାନେ, ବନ୍ଧୁମାନେ, ଆସନ୍ତୁ, ଆପଣ ସହଯୋଗର ହାତ ବଢ଼ାନ୍ତୁ ଏବଂ ନେତୃବୃନ୍ଦମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ସଂଘ ଭିତରେ ନ ରଖନ୍ତୁ ପାର୍ଥକ୍ୟତା, ନ ରଖନ୍ତୁ ଭେଦଭାବ ଯେ ସିଏ ହେଉଛନ୍ତି OPTA ସଂଘ, ଇଏ ହେଉଛନ୍ତି ଉତ୍କଳ ନିଖିଳ ସଂଘ, ଇଏ ହେଉଛନ୍ତି ଗଣଶିକ୍ଷକ, ସିଏ ହେଉଛନ୍ତି ପାର୍ଟ ଟାଇମ୍ ସଂଘ। ତେଣୁ ସବୁ ବର୍ଗର ଶିକ୍ଷକମାନେ ଏକାଠି ହେଲା ପରେ ଯାଇ ଆମେ ଦାବି ରାଜ୍ୟ ସରକାରଙ୍କ ଠାରୁ ହାସଲ କରିପାରିବା। ଯଦି ଆମେ ଭାଗ ଭାଗ ହେଉଛେ, ତେବେ ଆମେ ସରକାରଙ୍କ ଠାରୁ କୌଣସି ଦାବି ବା କୌଣସି ହାଲତରେ, କୌଣସି ପରିସ୍ଥିତିରେ ଆମେ ଦାବି ପୂରଣ କରିପାରିବା ନାହିଁ ବା ହାସଲ କରିପାରିବା ନାହିଁ। ଆଜି ଏଇ ସମୟ ଆସିଛି, ଆଉ ଏ ସମୟ ଆସିବନି। ବନ୍ଧୁମାନେ, ମନେ ରଖନ୍ତୁ, ଚାଷୀ ହୁଡ଼ିଲେ 1 ବରଷ, ଭୋଟର ହୁଡ଼ିଲେ 5 ବରଷ। ତେଣୁ ତାପରେ ଏ ସରକାର ଆସିବ କି ନ ଆସିବ, କିଏ ସେ ଗ୍ୟାରେଣ୍ଟି ଦେବ? କେହି ଗ୍ୟାରେଣ୍ଟି ଦେବେନି। ତା ଭିତରୁ ହୁଏତ କେତେ ଜଣ ଆସିପାରନ୍ତି, ହୁଏତ କେତେ ଜଣ ନ ଆସିପାରନ୍ତି। ବର୍ତ୍ତମାନ ପାଇଁ ଆମକୁ ଏ ସୁଯୋଗ ଆସିଛି, ଏ ବେଳ ଆସିଛି, ସମସ୍ତେ ଏକାଠି ହୋଇ ସମସ୍ତେ ହେବା ଏକ ମନ। ତେଣୁ ଆମେମାନେ ଏକ ମନ, ଏକ ଲୟ, ଏକ ଲକ୍ଷ୍ୟ, ଏକ ଉଦ୍ଦେଶ୍ୟ, ଗୋଟିଏ ଉଦ୍ଦେଶ୍ୟ ରହିବ, ଗୋଟେ ଲକ୍ଷ୍ୟ ରହିବ, କେମିତି ସରକାରଙ୍କ ଠାରୁ ଆମର ନ୍ୟାଯ୍ୟ ଦାବି ଆମେ ଛଡ଼େଇକି ଆଣିବା। ବିଗତ ଦିନମାନଙ୍କରେ ଯେଉଁ ଆନ୍ଦୋଳନ କରାଯାଇଥିଲା, ସେ ଆନ୍ଦୋଳନରେ ଆମେ ଅଳ୍ପ ବହୁତ ସଫଳ ହୋଇଛେ। ଯେ ଆପଣମାନେ ଭାବିବେ ଯେ କ'ଣ ଆମକୁ ସଫଳତା ଦେଇଛି ସଂଘ। ଯେତେବେଳେ ରାଜେଶ ମହାନ୍ତି ଏବଂ ଖଗେନ୍ଦ୍ର ପାଲ, ବିକ୍ରମ ରଥଙ୍କ ନେତୃତ୍ୱରେ, ଆଉ ମଧ୍ୟ ତା ସାଙ୍ଗରେ ଅନେକ ନେତୃମଣ୍ଡଳୀ ଥିଲେ, ଟିକେ ସେମାନଙ୍କ ନାଁ ମୋର ଆଂଶିକ ଭାବରେ ମନେ ନାହିଁ, ସେଇମାନଙ୍କ ନେତୃତ୍ୱରେ ଯେତେବେଳେ ଆମର 9 ବର୍ଷ ଥିଲା ପୋଲିସ, 6 ବର୍ଷ ଆସିଥିଲା ଏବଂ ଆହୁରି ମଧ୍ୟ କିଛି ଆଂଶିକ କାର୍ଯ୍ୟକ୍ରମ ତା ଦେହରେ ଯେଉଁ ସଂଘ ଦ୍ୱାରା କିଛି ନା କିଛି ଆମେ ଉପକୃତ ହେଇଛେ। ବର୍ତ୍ତମାନ ପାଇଁ ମୋର ଅନୁରୋଧ, ମୋର ମଧ୍ୟ ମାନେ ମୁଁ କହିବାକୁ ଚାହୁଁଛି, ସେଇ ନେତାମାନେ ଆଗକୁ ଆସିକି ବିବୃତ୍ତି ରଖନ୍ତୁ। ଯଦି 23 ତାରିଖ ସୁଦ୍ଧା କୌଣସି ଫଳପ୍ରଦ ଆଲୋଚନା ନହେଲା, ତେବେ 25 ବା 26 ଭିତରେ କି ଆଉ ଟିକେ 2-3 ଦିନ ସମୟ ନିଅନ୍ତୁ ପଛକେ, ତା ଭିତରେ ଆମେ 30ଟା ଜିଲ୍ଲାର 314 ବ୍ଲକ ଯେମିତି ମାସ୍ ସ୍ଲିପ୍ ହେବ, ସେଇ ଉଦ୍ଦେଶ୍ୟଟା, ସେଇ ଲକ୍ଷ୍ୟଟା ଆପଣମାନେ ରଖନ୍ତୁ, ମନରେ ସେଇଟା ରଖନ୍ତୁ। ଆଜ୍ଞା, ନେତା ହେବାକୁ ସମସ୍ତେ ଭଲ ପାଇବେ ସତ, କିନ୍ତୁ ଏଠି ଆମର କେହି ନେତା ନୁହେଁ କି କେହି ଜନତା ନୁହେଁ, ସମସ୍ତେ ହେଉତେ ଜଣେ ଜଣେ ଆମେ ଯୋଦ୍ଧା। ତେଣୁ ଏଇ ଯୁଦ୍ଧ କ୍ଷେତ୍ରରେ ଆମେ ସମସ୍ତେ ଅବତୀର୍ଣ୍ଣ ହେବା, ସମସ୍ତେ ଆମେ ଆଗେଇ ଯିବା, ଆଗକୁ ମାଡ଼ି ମାଡ଼ି ଚାଲେ। ସମସ୍ତେ ଶିକ୍ଷକ ବା ସମୂହ ଶିକ୍ଷକ ଜାତି ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର। ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ। ବୋଲୋ ଭାରତ ମାତା କି ଜୟ।